ଟିଭି ସ୍କ୍ରିନରେ ରହିଛି। ଗୋଟିଏ ପଟେ ପ୍ରତିବର୍ଷ ବିଧାନସଭା ବସିବା ସମୟରେ ବିଧାନସଭା ବାହାରେ ଲୋୟର୍ ପିଏମଜି ପାଖାପାଖି ଜନତାଙ୍କର ଆକ୍ରୋଶ ଆସେ, ଜନତା ଦାବି କରନ୍ତି ଏବଂ ଅନେକ ଦାବି ପୂରଣ ବି ହୁଏ। ଏହି ସରକାରରେ ବି ହେଇଛି, ପୁରୁଣା ସରକାରରେ ବି ହେଇଛି। କିନ୍ତୁ ଏହି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି, ସେମାନଙ୍କର ଅଭିଯୋଗ କେବଳ ରଖିବି। ଶିକ୍ଷକ ଶିକ୍ଷୟିତ୍ରୀ କହୁଛନ୍ତି ଯେ ଆମ ସ୍କୁଲରେ ଡିସ୍ପାରିଟି ରହିଛି। 2001 ପୂର୍ବରୁ ଯେଉଁମାନେ ଜଏନ୍ କରିଛନ୍ତି ସେମାନେ ଲକ୍ଷେ ଟଙ୍କା ପାଉଛନ୍ତି। ଆମେ ଯେଉଁମାନେ ଶିକ୍ଷା ସହାୟକ ବା ଯୁଗ୍ମ ଶିକ୍ଷକ ହିସାବରେ ଜଏନ୍ କରିଛୁ, ଆମ ଦରମା ମାତ୍ର 50,000ରୁ 60,000। ଏଇ 50,000ରୁ 60,000 ପୂର୍ବରୁ ମାତ୍ର ଲାଗିଲେ ଆମକୁ ବି ସାମାନ୍ୟ ଦୁଃଖ ଲାଗୁଛି, କିନ୍ତୁ ସେମାନେ କମ୍ ପାଉଛନ୍ତି। ଏହାରି ବଦଳରେ ସେମାନେ କହିବା ପାଇଁ ଚାହାନ୍ତି ଯେ ଏକଥା ଚିନ୍ତା ନ କରି ବିଧାୟକ ବିଧାୟିକାମାନେ ନିଜ ଟଙ୍କା କେମିତି ବଢ଼େଇ ଦେଲେ, ଆମ କଥା କାହିଁ ଚିନ୍ତା କଲେନି? ଆମ ଦରମା ବି ବଢ଼ିବା ଦରକାର, ଆମ ଘରର ବି ଖର୍ଚ୍ଚ ବଢ଼ୁଛି ଏବଂ ଆମେ ମଧ୍ୟ ଚାପରେ ରହିଛୁ। ଅନ୍ୟପଟେ ଆଉ ଗୋଟିଏ କଥା ଆମକୁ ଦୁଃଖ ଦେଇଛି ଦର୍ଶକ ବନ୍ଧୁ, କ'ଣ? ଆଜିର ଦିନରେ ଆପଣମାନେ ରେଷ୍ଟୁରାଣ୍ଟ ଗଲେ 1500 2000 ଟଙ୍କା ଖର୍ଚ୍ଚ କରିଦିଅନ୍ତି, କିନ୍ତୁ ରାଜ୍ୟରେ ଥିବା ଯେଉଁ ପାଚିକାମାନେ ରହିଛନ୍ତି, ଯେଉଁମାନେ ସ୍କୁଲରେ ପିଲାମାନଙ୍କୁ ରାନ୍ଧିକିରି ଖାଇବା ପାଇଁ ଦିଅନ୍ତି, ସେମାନେ ପୂର୍ବରୁ 2000 ଟଙ୍କା ପାଉଥିଲେ ମାସକୁ, ସେମାନେ ଏବେ 3000 ଟଙ୍କା ପାଉଛନ୍ତି। ମନ୍ତ୍ରୀଙ୍କୁ ଯେତେବେଳେ ପଚରାଗଲା ଯେ ପାଚିକାମାନେ ଅଭିଯୋଗ କରିଛନ୍ତି, ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କ ଦରମା ବଢ଼େଇ ଦିଆଯାଉ, ମନ୍ତ୍ରୀ ମଧ୍ୟ ଆଜି କହିଦେଲେ ଯେ 2000 ଟଙ୍କା ଥିଲା ଆମ ସରକାରରେ, 1000 ବଢ଼େଇ ଆମେ 3000 କରିଦେଲୁ, ଟିକେ କାମ କରନ୍ତୁ, ତାପରେ ତାଙ୍କର ଦରମା ବଢ଼ିବ। ଏ କଥାକୁ ନେଇ ସେମାନଙ୍କ ମନରେ ଆକ୍ରୋଶ ରହିଛି। ତମେ ପାଇବ 4 ଲକ୍ଷ, ଆମେ ପାଇବୁ 3000, ଆମ ଜୀବନ କ'ଣ ଜୀବନ ନୁହେଁ କି? ଆପଣମାନଙ୍କର ଜୀବନ ଭଳି ଆମେ ନ ଜିଇଲେ ବି ଆମେ ସାଧାରଣ ଭାବରେ ଦିନକୁ 100 ଟଙ୍କା ନେଇ ବଞ୍ଚିବୁ କେମିତି? ୟା ପଛରେ ବି ଯୁକ୍ତି ରହିଛି ଦର୍ଶକ ବନ୍ଧୁ। ସେଇଥିପାଇଁ ସେମାନେ ଅଭିଯୋଗ କଲେ, ଆପଣଙ୍କର ଦରମା ବଢ଼ୁ କିନ୍ତୁ ଆମ ମନରେ ଅସନ୍ତୋଷ ନ ରହୁ, ଆପଣମାନେ ଭଲରେ ରୁହନ୍ତୁ କିନ୍ତୁ ଆମେ କଷ୍ଟରେ ନ ରହୁ, ଆପଣମାନେ ବଡ଼ ଗାଡ଼ି ଚଢ଼ନ୍ତୁ କିନ୍ତୁ ଖାଇବା ପାଇଁ ଆମ ପାଖରେ ପଇସା ଥାଉ, ଆପଣମାନେ ବିଭିନ୍ନ ଜାଗାକୁ ଯାଇ ମୌଜ ମସ୍ତି କରନ୍ତୁ କିମ୍ବା ଲୋକଙ୍କର ସେବା କରନ୍ତୁ କିନ୍ତୁ ଆମ ଘର ଭଲରେ ଚଳୁ। ଏ ପ୍ରକାର ଆଶା କରି ଲୋକମାନେ ଆନ୍ଦୋଳନ କରିଛନ୍ତି ଏବଂ ବିଧାୟକ ବିଧାୟିକାଙ୍କର ଦରମାକୁ ମଧ୍ୟ ବିଭିନ୍ନ ପ୍ରକାରରେ କଟାକ୍ଷ କରିଛନ୍ତି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦରମା ବଢ଼ିଲା ତୁମର କ'ଣ ହେବ ଆମର? ଜନତାଙ୍କ ମନରେ ଅନେକ ପ୍ରଶ୍ନ ଆସେ, କାରଣ ଆପଣ ଜାଣିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା କେତେ ବଡ଼ ପ୍ରକ୍ରିୟା ଏବଂ ଏହି ପ୍ରକ୍ରିୟାରେ ଟିକେଟ କିଏ ପାଏ ତା ପଛରେ ମଧ୍ୟ ଅନେକ ରହସ୍ୟ ରହିଛି। ଏହି ସମୟରେ ଯେତେବେଳେ ବିଧାୟକ ବିଧାୟିକାଙ୍କ ଦରମା ବଢ଼ୁଛି, ସେହି ସମୟରେ ତାଙ୍କର ଗୁରୁଦାୟିତ୍ୱ ବଢ଼ୁଛି କି? ସେମାନେ ଆଗରୁ ନିଜର ନିର୍ବାଚନ ମଣ୍ଡଳୀକୁ ଯେତେ ଥର ଯାଉଥିଲେ ତାଠାରୁ ଅଧିକ ଥର ଯିବେ କି? ଯେଉଁ ଅଷ୍ଟପ୍ରହରୀ, ଯେଉଁ ବାହାଘରରେ ସେମାନେ 1000, 2000, 3000 ବା 5000 ଟଙ୍କା ଦଉଥିଲେ, ଏବେ ସେ ଟଙ୍କା ବଢ଼େଇ ଦେବେ କି? ଦରମା ବଢ଼ିବା ପରେ ବିଧାୟକ ବିଧାୟିକାଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ? ଜୀବନଶୈଳୀରେ ପରିବର୍ତ୍ତନ ହେଇପାରେ, କିଛି ଜଣଙ୍କ ଆକାଉଣ୍ଟରେ ଟଙ୍କା ବଢ଼ିପାରେ, କିଛି ଜଣ ଖର୍ଚ୍ଚ ବଢ଼େଇ ପାରନ୍ତି, କିନ୍ତୁ ବିଧାୟକ ବିଧାୟିକା ଯେତେବେଳେ ଏଇ ବିଧେୟକକୁ ପାସ୍ କଲେ, ସେହି ସମୟରେ ସେମାନେ ଶପଥ ନେବେ କି ଯେ ଆମେ ଯେତେବେଳେ ଦରମା ଲକ୍ଷେରୁ 4 ଲକ୍ଷ ହେଇଯାଉଛି, 3,90,000ରୁ ଅଧିକ ହେଇଯାଉଛି, ଆମେ ଅଧିକ କାମ ଆଉ କ'ଣ କରିବୁ? ସବୁବେଳେ ମନେ ରଖିଥିବେ ଯେ ଜନତା ଆପଣଙ୍କୁ ହିରୋ ବନେଇଛନ୍ତି, ଜନତା ଆପଣଙ୍କୁ ଭୋଟ ଦେବା ପରେ ଆପଣ ବିଧାୟକ ବିଧାୟିକା ବନିଛନ୍ତି, ଜନତା ଭୋଟ ଦେବା ପରେ ଆପଣ ବିଧାନସଭା ଯାଇଛନ୍ତି, ବିଧାନସଭାରେ ବସିବା ପରେ ନିଜ ଦରମା ନିଜେ ସ୍ଥିର କରୁଛନ୍ତି, ନିଜ ଦରମା ଲକ୍ଷେରୁ 4 ଲକ୍ଷ କରିଛନ୍ତି। ଯେଉଁ ଜନତା ଆପଣଙ୍କୁ ହିରୋ ବନେଇଛନ୍ତି, ଆମେ ଆଶା କରିବୁ ନେତା ନେତ୍ରୀମାନେ ଯେଉଁମାନଙ୍କର ଦରମା ଆଜି ବୃଦ୍ଧି ପାଇଛି, ଯେଉଁମାନେ ଖୁସିରେ ଆଜି ଶାନ୍ତିରେ ଶୋଇବେ ବୋଲି ଚିନ୍ତା କରିଛନ୍ତି, ଜନତାଙ୍କ ମୁଖକୁ ଦେଖିବେ। ନିର୍ବାଚନ ସମୟରେ ଯେଉଁ ଜନତାଙ୍କୁ ପ୍ରତିଶ୍ରୁତି ଦେଇ ସେମାନେ ଆସିଛନ୍ତି, ଯେଉଁ ଜନତା ପାଣି ନାହିଁ, ଖାଇବା ପାଇଁ ନାହିଁ, ଘର ନାହିଁ, ଜାଗା ନାହିଁ, ନିଜର କୌଣସି ଆସବାବ ପତ୍ର ନାହିଁ, କୌଣସି ସୁବିଧା ନାହିଁ, କୌଣସି ପ୍ରକାର କାର୍ଯ୍ୟ ହେଉନାହିଁ, ତହସିଲ ଅଫିସରେ କୌଣସି କାମ ଯଦି ପଡ଼ି ରହିଛି, ଯଦି କିଏ କୌଣସି ପ୍ରକାରର ଅହିଂସାର ଶିକାର ହେଇଛି, ଏମିତି ଅନେକ ଅନୁରୋଧ ନେଇ ନେତାଙ୍କ ପାଖକୁ ଆସନ୍ତି। ନେତା ଭୋଟ ପାଇବା ଆଶାରେ ସମସ୍ତଙ୍କୁ ହଁ ଭରି ଚାଲେ ଏବଂ କହି ଚାଲେ, ମୁଁ ଆସିଲେ ଏଇଆ କରିଦେବି, ସେଇଆ କରିଦେବି। ସେଇ ଜନତାମାନେ ପ୍ରତିଶ୍ରୁତି ପୂରଣ ହେଇଯିବ ଭାବି ଭୋଟ ଦିଅନ୍ତି, ଲାଇନରେ ଲାଗି ଭୋଟ ଦିଅନ୍ତି। କିନ୍ତୁ ଯେତେବେଳେ ନେତା ଯେକୌଣସି ସ୍ଥାନକୁ ଯାଆନ୍ତି, ତାଙ୍କୁ ଲାଇନରେ ଲାଗିବା ପାଇଁ ପଡ଼େ ନାହିଁ, ସେମାନଙ୍କ ପାଇଁ ବଡ଼ କୋଟା ପାଲଟିଯାଏ। କିନ୍ତୁ ତାଙ୍କୁ ଯିଏ ହିରୋ ବନେଇଥାନ୍ତି, ସେମାନେ ସବୁ ଜାଗାରେ ଲାଇନରେ ଠିଆ ହୁଅନ୍ତି। ଆମେ ଆଶା କରିବୁ ଯେଉଁ ବିଧାୟକ ବିଧାୟିକାମାନେ ନିଜର ଦରମା ବୃଦ୍ଧି କରିଛନ୍ତି, ଦରମା ବୃଦ୍ଧି କରି ବିଧାନସଭା ବନ୍ଦ କରି ଖେଳ ଦେଖିବା ପାଇଁ ଯାଇଛନ୍ତି କିମ୍ବା କୌଣସି ପ୍ରକାର ଖୁସି ମନେଇଛନ୍ତି, ସେମାନେ ଜନତାଙ୍କ ମୁହଁକୁ ଟିକେ ମନେ ପକେଇବେ, ଜନତାଙ୍କ ପ୍ରତି ଗୁରୁଦାୟିତ୍ୱ ବଢ଼େଇବେ, ତାଙ୍କର ସମସ୍ୟାର ସମାଧାନ ପାଇଁ ଟିକିଏ ଅଧିକ ରେସ୍ପନ୍ସିବଲ ହେବେ।